ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ଗୋଟେ ଏମିତିକା ଆପ୍ଲିକେସନ୍, ଯାଦୁ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଆପଣ ଯଦି ରାତିରେ ଶୋଇଥିବେ, ଆପଣଙ୍କ ଗର୍ଲଫ୍ରେଣ୍ଡକୁ ସେ ଅଟୋମେଟିକ୍ ହ୍ୱାଟ୍ସଅପ୍ ମେସେଜ୍ ପଠାଇଦେବ। ଯଦି ଆପଣ କିଛି କାମରେ ବିଜି ଥିବେ, ଅଟୋମେଟିକ୍ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ହାଇ ଲେଖିପାରିବ, SMS କରିପାରିବ, କଲ୍ କରିପାରିବ, ସବୁକିଛି। ବଢ଼ିଆ ଆପ୍ଲିକେସନ୍, ଆପଣ ଦେଖିବେ, ଆପଣ ବିଲିଭ୍ କରିପାରିବେ, ଏତେ ଭଲ ଆପ୍ଲିକେସନ୍ ଆପଣ ୟୁଜ୍ କରିବେ, ଜାଣିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ମୁଁ ଏଇ ଟାଇପ୍ର ନୂଆ ନୂଆ କିଛି ଟ୍ରିକ୍ ନଲେଜ ଆପଣ ପ୍ରଥମେ ଜାଣିପାରିବେ। ତ ପ୍ରଥମେ ଓପନ୍ କରି ପ୍ଲେ ଷ୍ଟୋର୍ ଓପନ୍ କରିବି। ତ ପ୍ଲେ ଷ୍ଟୋର୍ ଓପନ୍ କରିକି ଆପଣ ଦେଖେଇବି ଯେ ଆପ୍ଲିକେସନ୍ ନାଁଟି କ'ଣ। ତ ଓପନ୍ କରିବି, ଦେଖନ୍ତୁ, ଆପ୍ଲିକେସନ୍ ନାଁ ହେଉଛି SEDIT scheduling app schedule of WhatsApp message call। ଠିକ୍ ଅଛି। ଯେମିତି ଆପଣ ପ୍ରଥମେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ତ ଆପଣ ଏଠି ଆକାଉଣ୍ଟ କ୍ରିଏଟ୍ କରିଦେବେ। ଠିକ୍ ଅଛି। ତ ଆପଣ ଚାହିଁଲେ ଏଠି ଫେସବୁକ୍ ଥ୍ରୁ ଲଗ୍ଇନ୍ ହେଇପାରିବେ କିମ୍ବା ଆପଣ ଆକାଉଣ୍ଟ କ୍ରିଏଟ୍ କରିବେ। ମୁଁ ଆଗରୁ ସାଇନ୍ ଇନ୍ କରି ଦେଖୁଛି ଆପଣଙ୍କୁ। ଯେମିତି ଆପଣ କ୍ରିଏଟ୍ କରିବେ, ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ ଆପ୍ଲିକେସନ୍। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଅଟୋମେଟିକ୍ କଲ୍। ଭାବନ୍ତୁ କି ଆପଣ କିଛି କାମରେ ବିଜି ଅଛନ୍ତି କିମ୍ବା ଆପଣ କିଛି କାମ ଚାହୁଁଛନ୍ତି କରିବା ପାଇଁ, କି ଆପଣ ମନେ ପଡ଼ୁନି କାହାକୁ କଲ୍ କରିବା ପାଇଁ, କି ଆପଣ ଭାବିଛନ୍ତି କି ମୁଁ ଏଇ ଟାଇମ୍ରେ ଏତିକି ବେଳେ ମୋ ଗର୍ଲଫ୍ରେଣ୍ଡକୁ କଲ୍ କରିବି କିମ୍ବା ମୋ ସାଙ୍ଗକୁ କଲ୍ କରିବି, ତ ସେଇ ଟାଇମ୍ରେ ସେତିକି ବେଳେ ଆପଣଙ୍କ କଲ୍ ଅଟୋମେଟିକ୍ ଡାଏଲ୍ ହେଇଯିବ ଆପଣଙ୍କ ସାଙ୍ଗ ପାଖକୁ। ଠିକ୍ ଅଛି। ଭାବନ୍ତୁ କି ଆପଣଙ୍କ କାହାକୁ SMS କରିବାର ଅଛି, କି ଆପଣ ଚାହୁଁଛନ୍ତି ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଇମ୍ପ୍ରେସ୍ କରିବାର ଅଛି। ଆପଣ ଶୋଇଥିବେ, ଆପଣଙ୍କ ଗର୍ଲଫ୍ରେଣ୍ଡ, ଆପଣ ମନେକର ଆପଣଙ୍କ ଗର୍ଲଫ୍ରେଣ୍ଡ ବାର୍ଥଡ଼େ ଅଛି ରାତି 12ଟାରେ। ଠିକ୍ ଅଛି। ଆପଣ ଚାହୁଁଛନ୍ତି ରାତି ଠିକ୍ 12ଟାରେ ମୁଁ ଗର୍ଲଫ୍ରେଣ୍ଡକୁ SMS କରିବି। ତ ଆପଣ ଠିକ୍ ଆପଣ କ'ଣ କରିବେ, ତାପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣ କ'ଣ କରିବେ, ତାପରେ ଟାଇମ୍ ସେଟ୍ ଯାହା ବି ଲେଖିବାର ଆପଣ ଲେଖିଦେବେ, ଗର୍ଲଫ୍ରେଣ୍ଡ ନମ୍ବର ଦେଇଦେବେ। ତାପରେ ଆପଣ ଟାଇମ୍ ସେଟ୍ କରିଦେବେ, ଅଟୋମେଟିକ୍ ଆପଣଙ୍କୁ ଆପଣ ଗର୍ଲଫ୍ରେଣ୍ଡ ହଉ କି ବି ଏନିଥିଙ୍ଗ, ଆପଣ କିଛି କାମରେ ବିଜି ଅଛନ୍ତି କି କାହାକୁ SMS କରିବା ପାଇଁ ସେ ଟାଇମ୍ରେ, ତ ଅଟୋମେଟିକ୍ ସେଇ ଟାଇମ୍ରେ ଆପଣଙ୍କୁ ଏଠି ଦେଖନ୍ତୁ, ଏଠି ଆପଣ ଯାହାକୁ ପଠାଇବେ ତା ନମ୍ବର ଲେଖିପାରିବେ। ତାପରେ ଯାହା ଆପଣ ଚାହୁଁଛନ୍ତି SMS କରି ଲେଖିଦେବେ। ତ ଏଠି ଆପଣଙ୍କର ଡେଟ୍ ଫିକ୍ସ କରିପାରିବେ, କେଉଁ ଡେଟ୍ରେ ଆପଣ ପଠାଇବେ। ଠିକ୍ ଅଛି। ତାପରେ ଆପଣ ଏଠି ଟାଇମ୍ ସେଟ୍ କରିବେ, କେଉଁ ଟାଇମ୍ରେ ଆପଣ ପଠାଇବେ, ତ ଏଠି ଲେଖିପାରିବେ, ରିପିଟ୍ କରିପାରିବେ। ଚାହୁଁଛନ୍ତି ଆପଣ ଗୋଟାଏ ଘଣ୍ଟା ଭିତରେ କରିପାରିବେ କିମ୍ବା ଗୋଟାଏ ଦିନ ଭିତରେ ଦିନ SMS କରିବେ କିମ୍ବା ୱିକଲି, ମନ୍ଥଲି, ଇୟର୍, କେଉଁଥିରେ ଆପଣ SMS କରିପାରିବେ। ସେଇ ଟାଇପ୍ର ଦେଖନ୍ତୁ, ଦେଖୁଛି ଆପଣଙ୍କୁ। ଏଠି ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ ସବୁଠାରୁ ଭଲ ଅଛି ହ୍ୱାଟ୍ସଆପ୍। ଦେଖନ୍ତୁ, ହ୍ୱାଟ୍ସଆପ୍ ଦେଖନ୍ତୁ କେମିତି ଆପଣ କେମିତି କାହାକୁ ଆପଣ ଗର୍ଲଫ୍ରେଣ୍ଡକୁ କେମିତି ଆପଣ କି ଆପଣଙ୍କୁ ସାଙ୍ଗକୁ କେମିତି ରାତି 12ଟାରେ ହେଉ କିମ୍ବା ଆପଣ 3ଟାରେ ହେଉ କିମ୍ବା 6ଟାରେ ହେଉ, କେମିତି ଆପଣ ଗର୍ଲଫ୍ରେଣ୍ଡକୁ ହ୍ୱାଟ୍ସଆପ୍ କରିକି ଆପଣ ଇମ୍ପ୍ରେସ୍ କରିପାରିବେ ଟାଇମ୍ରେ। ତ ସିମ୍ପଲି ଆପଣ ଏଟା ଓପନ୍ ହେଇଗଲା। ତାପରେ ଏଠି ଲେଖା ହେଇଛି ପ୍ଲସ୍ ଚିହ୍ନ ଅଛି, ତାପରେ ପ୍ଲସ୍ ଚିହ୍ନ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରି ଆପଣଙ୍କ ହ୍ୱାଟ୍ସଆପ୍କୁ ଡାଇରେକ୍ଟ ନେଇଯିବ। ତ ନେଇଗଲା ଏଠି। ତାପରେ ଆପଣ କ'ଣ କରିବେ ନା ଏଠି ଆପଣଙ୍କର ଏଠି ହ୍ୱାଟ୍ସଆପ୍କୁ ନେଇଗଲା। ତାପରେ ଏଠି ଆପଣ ଲେଖିପାରିବେ ହାଏ। ଠିକ୍ ଅଛି। ହାଏ ଲେଖି ଯାହା ବି ଆପଣ ଲେଖିପାରିବେ, କିମ୍ବା ଚାହିଁଲେ ଆପଣ ଏଠି ଫଟୋ ବି ଆଡ଼୍ କରିପାରିବେ। ଫଟୋ ଅଛି, ମିଡ଼ିଆ ଫାଇଲ୍ ଅଛି, ଆପଣ ଆଡ଼୍ କରିବେ। କଲା ପରେ ଆପଣ ଡେଟ୍ ଫିକ୍ସ କରିବେ ଏଠି। ତାପରେ ଟାଇମ୍ ଫିକ୍ସ କରିବେ, ଯେଉଁ ଟାଇମ୍ରେ ଆପଣ ପଠାଇବେ। ତାପରେ ଏଠି ଆପଣ ରିପିଟ୍ କରିପାରିବେ, ନୋ ରିପିଟ୍ କରିପାରିବେ କିମ୍ବା ଗୋଟାଏ ଘଣ୍ଟା ଭିତରେ କରିପାରିବେ, ରିପିଟ୍ କରିପାରିବେ। ଠିକ୍ ଅଛି। ତାପରେ ଏଠି ଲେଖିପାରିବ ୱାନ୍ସ। ତାପରେ ଏଠି ଆପଣ ତାକୁ ସେଟ୍ କରିଦେବେ, ଏଠି ସେଟ୍ ସେଡ୍ୟୁଲିଂ କରିଦେବେ। ଠିକ୍ ଅଛି। ଅଟୋମେଟିକ୍ ସେଟ୍ ହେଇଗଲା। ତ ଅଟୋମେଟିକ୍ ଯେଉଁ ଟାଇମ୍ରେ ମୁଁ ସେଟ୍ କରିଛି ସେଇ ଟାଇମ୍ରେ, ସେମିତି ସେଇ ଟାଇମ୍ରେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ତ ଆପଣଙ୍କ ତ ଏଇ ଟାଇପ୍ର ଏଇ ଆପ୍ଲିକେସନ୍ଟାକୁ ୟୁଜ୍ କରନ୍ତୁ। ତ କେମିତି ଲାଗୁଛି ଫ୍ରେଣ୍ଡ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ କିଛି ନ ବୁଝିପାରିଲେ କି ସେଟିଂ ନ ବୁଝିପାରିଲେ, ତ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ପୁରା କମେଣ୍ଟରେ ଆପଣଙ୍କୁ କହିଦେବି କେମିତି ଆପଣ ସେଟିଂ କରିପାରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।